ଶ୍ରୀମନ୍ଦିର ସଂରକ୍ଷଣ ପାଇଁ 5 ବର୍ଷିଆ ପ୍ଲାନ୍। ଏଣିକି ଶ୍ରୀମନ୍ଦିର ମରାମତି ପାଇଁ 5 ବର୍ଷିଆ ଯୋଜନା କରାଯିବ। 5 ବର୍ଷିଆ ସଂରକ୍ଷଣ ନେଇ ଏଏସ୍ଆଇ ଠାରୁ ପ୍ଲାନ୍ ଆହ୍ୱାନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏ ସୂଚନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଦେଇଛନ୍ତି। ସଂରକ୍ଷଣ ପ୍ରସଙ୍ଗରେ ଏଏସ୍ଆଇ, ମନ୍ଦିର ପ୍ରଶାସନ ମିଳିତ ନିଷ୍ପତ୍ତି ନେବେ। ସଂରକ୍ଷଣ ପାଇଁ ଅଧିକ ଅର୍ଥ ଦରକାର ପଡ଼ିଲେ ସରକାର ବହନ କରିବେ। ସେଭଳି ଆସନ୍ତା ଶିକ୍ଷାବର୍ଷଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଳ। ଏଥିପାଇଁ ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି। ସୋସାଇଟିର ଅଧ୍ୟକ୍ଷ ଗଜପତି, ବିଶିଷ୍ଟ ବ୍ୟକ୍ତିମାନେ ବି ରହିବେ। ମାଟି ତୋଟାରେ 17 ଏକର ଜମିରେ ଏହା ଗଠନ କରାଯିବ। ଗୁରୁକୁଳ ପାଣ୍ଠି ମଧ୍ୟ ଗଠନ ହେବ। ଗୁରୁକୁଳ ନିର୍ମାଣ ପାଇଁ ସବୁ ଖର୍ଚ୍ଚ ରାଜ୍ୟ ସରକାର ଦେବେ ବୋଲି କ୍ରିଷନ କୁମାର କହିଛନ୍ତି। ସେହିଭଳି ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 400 ସେବାୟତ ପରିବାରକୁ ଘର ମିଳିବ। 8 ଏକର ଜମିରେ ବ୍ୟବସ୍ଥା କରାଯିବ। ପରିବାର ପିଛା 600 ବର୍ଗଫୁଟ ମିଳିବ। ଏଥିପାଇଁ ସେବାୟତଙ୍କଠାରୁ ଆବେଦନ ପତ୍ର ଆହ୍ୱାନ କରାଯିବ। ଆବେଦନ ପତ୍ର ବିଚାରକୁ ନିଆଯାଇ ଘର ପାଇଁ ପ୍ଲଟ୍ ଦିଆଯିବ। ଘର କରିବା ପାଇଁ ପରିବାର ପିଛା 2 ଲକ୍ଷ ଟଙ୍କା ଦିଆଯିବ। 2 ଲକ୍ଷ ସହିତ ସେବାୟତମାନେ ନିଜ ଅର୍ଥ ଲଗାଇ ଘରକୁ ବଢ଼ାଇ ପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ସେଭଳି ଏଣିକି ଆଗ୍ରହୀ ଶ୍ରଦ୍ଧାଳୁଙ୍କୁ ମାଗଣାରେ ମିଳିବ ରଥଚକ। ରଥଯାତ୍ରା ପରେ ଆଗ୍ରହୀ ଶ୍ରଦ୍ଧାଳୁଙ୍କୁ ରଥଚକ ମାଗଣାରେ ଦିଆଯିବ। ଏଥିପାଇଁ ଏକ ସବ୍ କମିଟିକୁ ଦାୟିତ୍ୱ ଦିଆଯିବ। କେଉଁ ବ୍ୟକ୍ତି ବା ଅନୁଷ୍ଠାନକୁ ଚକ ଦିଆଯିବ, କମିଟି ତାହା ଚୟନ କରିବ। ଅଧିକ ଆବେଦନକାରୀ ହେଲେ ଲଟେରୀ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟି ଗୋଟେ ଗଠନ କରାଯିବ ପରିଚାଳନା ସମିତି ଅଣ୍ଡରରେ। ଏଇ ସୋସାଇଟି ସେ ଗୁରୁକୁଲକୁ ଚଲେଇବ। ଯାହା ଆଗରୁ ଆପଣମାନେ ଜାଣିଛନ୍ତି, ଅନରେବଲ ସୁପ୍ରିମକୋର୍ଟ ତରଫରୁ ବି ଆମେ କିଛି ଟଙ୍କା ପାଇଥିଲୁ ଏ ଗୁରୁକୁଲ କରିବା ଲାଗି। ସେ ଫଣ୍ଡ ବି, ସେ ଟଙ୍କା ସବୁ ଏଇ ଫଣ୍ଡକୁ ଯିବ। ହାଉସିଂ ଫର୍ ସେବକ, ସେବକମାନଙ୍କର ଘର ପାଇଁ। ସେ ଭିତରେ ତାର ମୁଖ୍ୟ ମୁଖ୍ୟ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ପ୍ରାୟ 400 ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଏଟା ଦିଆଯିବ। ଏଇଟା ଆମର ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିନରେ ଆମେ ଏଟାକୁ ହାଉସିଂର ସାଇଟ୍ ଆଣ୍ଡ ସର୍ଭିସ୍ ସ୍କିମ୍ ଯେମିତି ହୁଏ, ସେଇ ହିସାବରେ ଏଟାକୁ ଆମେ ଡେଭଲପ୍ କରୁଛୁ। 600 ସ୍କୋୟାର ଫିଟ୍ର ଗୋଟେ ପ୍ଲଟ୍ ଟାଇପ୍ର ରହିବ, ଯାହାକି ସେମାନେ ଯେଉଁ ଲୋକ ଚୟନ ହେଲେ ସବୁରୁ ଯାହାର ଆର୍ଥିକ ସ୍ତର ନିମ୍ନ ଥିବ, ଭଲ ନଥିବ, ସେମାନଙ୍କ ଭିତରୁ ଚୟନ କରାଯିବ। ଯେଉଁମାନେ କି ଶ୍ରୀମନ୍ଦିରର ଦୈନ୍ୟ ପୂଜା ସେବା ନୀତିକାନ୍ତିରେ ଜଡ଼ିତ ହେଇକରି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନଙ୍କୁ ଏଠାରେ ପ୍ରାୟୋରିଟି ଦିଆଯିବ। ରଥଯାତ୍ରା ପରେ ରଥର ଚକା କିମ୍ବା କିଛି ଅଲଗା ଅଲଗା ଜିନିଷ ଲୋକମାନଙ୍କୁ ସେମାନେ ନିଅନ୍ତି କିଛି ଟଙ୍କା ଡିପୋଜିଟ୍ କରିକି, ତାର ପଲିସିରେ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ଅଣା ହେବ। ସେ ପଲିସି ହିସାବରେ ଆମେ ନିଷ୍ପତ୍ତି ନିଆହେଇଛି କି ଯାହା ରଥର ଚକା ହେବ, ସେଟା ମାଗଣାରେ ଯୋଗାଇ ଦିଆଯିବ। କେଉଁ ହିସାବରେ ଯୋଗାଇ ଦିଆଯିବ, କ'ଣ ପ୍ରାୟୋରିଟି ହେବ ସେଟାରେ, ତାପରେ ଯଦି ଅଧିକା ମାତ୍ରାରେ ଆମ ପାଖରେ ଆପ୍ଲିକେସନ୍ ଆସିଲା, କେମିତି ତାର ଲଟେରୀ ହେବ, ସେସବୁ ବ୍ୟବସ୍ଥା କରିବା ପାଇଁ ଗୋଟେ ସବ୍ କମିଟିକୁ ଦାୟିତ୍ୱ ଦିଆହେଇଛି।
ବିପଦରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏକଥା ସ୍ପଷ୍ଟ ହୋଇଛି। 2018 ମସିହାରେ ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ସମ୍ପର୍କରେ ଜାଣିବାକୁ ଆରଟିଆଇ ଆକ୍ଟରେ ଶ୍ରୀମନ୍ଦିର ପ୍ରଶାସନଠାରୁ ମିଳିଥିବା ତଥ୍ୟରୁ ଆହୁରି ମଧ୍ୟ ଜଣାଯାଇଛି ଯେ କେବଳ ବାହାର ଭଣ୍ଡାର ନୁହେଁ, ଭିତର ଭଣ୍ଡାର ଅବସ୍ଥା ବି ବିପଦପୂର୍ଣ୍ଣ ରହିଛି। ବହୁ ସ୍ଥାନରେ ଛାତରୁ ସିମେଣ୍ଟ ଖସୁଥିବା ବେଳେ କାନ୍ଥ ଓଦା ରହିଛି। ରାଜ୍ୟ ସରକାରଙ୍କ ବିଧି ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ 2018 ଏପ୍ରିଲ 4ରେ ସ୍ୱତନ୍ତ୍ର କମିଟି ଦ୍ୱାରା ବାହାର ରତ୍ନଭଣ୍ଡାର ଚାବି ଖୋଲାଯାଇଥିଲା। ଭଣ୍ଡାର ମେକାପଙ୍କ ସହିତ ସମସ୍ତ ପ୍ରାଧିକୃତ ବ୍ୟକ୍ତି ବାହାର ଭଣ୍ଡାର ଘରକୁ ପ୍ରବେଶ କରିଥିଲେ। ପ୍ରଥମେ ଏହି ଘରର କାନ୍ଥ ଏବଂ ଛାତକୁ ଏଏସ୍ଆଇ ଏବଂ କୋର୍ କମିଟି ସଦସ୍ୟଙ୍କ ସହିତ ହାଇକୋର୍ଟଙ୍କର ପ୍ରତିନିଧି ଲାଇଟ୍ ପକାଇ ଅନୁଧ୍ୟାନ କରିଥିଲେ। ଅଳନ୍ଧୁ ସଫା କରାଯିବା ପରେ କାନ୍ଥ ଏବଂ ଛାତରେ ଥିବା ଫାଟ ପରିଷ୍କାର ଦେଖାଯାଇଥିଲା। କାନ୍ଥର କେତେ ସ୍ଥାନରେ ଓଦାଳିଆ ଅଂଶ ଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା, ଦେଖିବାକୁ ମିଳିଥିଲା। ସେଭଳି ବାହାର ଭଣ୍ଡାର ଜାଲିବାଟ ଦେଇ ଭିତର ଭଣ୍ଡାର ଘର କାନ୍ଥ ଏବଂ ଛାତକୁ ମଧ୍ୟ ଲାଇଟ୍ ପକାଇ ପ୍ରାଧିକୃତ ସଦସ୍ୟ ଏବଂ ପ୍ରଶାସକମାନେ ଦେଖିଥିଲେ। ତେବେ କେହି ଜଣେ ବି ଭିତର ଭଣ୍ଡାର ତାଲା ଖୋଲିବାକୁ ଆବଶ୍ୟକ ମନେ କରିନଥିଲେ। ଭିତର ଭଣ୍ଡାରରେ 3ଟି ତାଲା ପଡ଼ିଥିଲା। ସେଥିରୁ ଗୋଟିକରେ ଜଉମୁଦ ବି ରହିଥିଲା। ବାହାରୁ ଏକ ଲୁହା ପାଇପ୍ ଆଣି ଜାଲିବାଟ ଦେଇ ଭର୍ତ୍ତି କରି ଭିତର ଭଣ୍ଡାରର ଦୈର୍ଘ୍ୟ ଏବଂ ପ୍ରସ୍ଥ ମପାଯାଇଥିଲା। ହେଲେ କେହି ବି ଭିତର ଭଣ୍ଡାର ଖୋଲିବାକୁ ଚାହିଁନଥିଲେ କି ଉଦ୍ୟମ ବି କରିନଥିଲେ। ବଡ଼ କଥା ହେଲା, ସେଦିନର ପୁରା ବିବରଣୀରେ କିନ୍ତୁ ରତ୍ନଭଣ୍ଡାରର ଚାବି ହଜିଯାଇଥିବା କଥା ଆଦୌ ଉଲ୍ଲେଖ ନଥିଲା। ତେଣୁ ରତ୍ନଭଣ୍ଡାର ଚାବି ହଜିଯିବା ଏବଂ ପରେ ପୁରୀ ଟ୍ରେଜେରୀରୁ ପରିତ୍ୟକ୍ତ ଲଫାପାରୁ ଉଦ୍ଧାର ହେବା ଘଟଣାର ସତ୍ୟତାକୁ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଏହାଛଡ଼ା ଭଣ୍ଡାର ଘରର ମରାମତି ଜରୁରୀ ଥିଲେ ବି ସେ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣେ ଆଇନ ମନ୍ତ୍ରୀଙ୍କୁ ଆଜି ଏ ସମ୍ପର୍କରେ ପଚରାଯିବା ପରେ ସେ କହିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷା ପାଇଁ ଯାହା ପଦକ୍ଷେପ ଦରକାର ତାହା ନିଆଯିବ।